ଏଇ ଯୋଉ ଠାକୁରଙ୍କୁ ଠାକୁରଙ୍କୁ।
ଓଡ଼ିଶା ପ୍ଲସ୍ ଖବର ହିଁ।
ଭାପୁର ଶବର ଭାଇମାନଙ୍କ ଦ୍ୱାରା ଘୁମୁରା ନୃତ୍ୟ ପରିବେଷଣ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାପୁର ଗ୍ରାମରେ ଗତକାଲି ପ୍ରଭୁ ବଳଭଦ୍ରଙ୍କର ଜନ୍ମ ଉତ୍ସବ ପାଳନ ସହିତ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଭାପୁର ଶବର ଭାଇମାନଙ୍କ ଦ୍ୱାରା ଆଜି ଦ୍ୱିତୀୟ ଦିନରେ ଘୁମୁରା ନୃତ୍ୟ ପରିବେଷଣ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଦୁଇ ଦଳ ଭାପୁର ଗ୍ରାମ ଶବର ସାହିର ଉପର ସାହି ମା ମଙ୍ଗଳା ଘୁମୁରା ନୃତ୍ୟ ନାଟ୍ୟ ଓ ତଳ ସାହି ବିଶ୍ୱବସୁ ଶବର ନୀଳମାଧବ ନୃତ୍ୟନାଟ୍ୟ ପକ୍ଷରୁ ଗାୟକ ବସନ୍ତ ବେହେରା, ମଥୁରା ଦେହୁରୀ, କାମୁଆ ଦେହୁରୀ, ନୃତ୍ୟ ସୁର ଦେହୁରୀ, ବାଦ୍ୟ ଅବିର ଦେହୁରୀ, ଅନାମ ନାୟକ, ଲକ୍ଷ୍ମୀଧର ଦେହୁରୀ ଏବଂ ସାଥୀମାନେ ଏହି ଘୁମୁରା ଗୀତ ଗାଇ ନାଚ କରି ଭାପୁର ଗ୍ରାମ ଛକ ବଜାର ଏବଂ ଘର ଘର ସାହି ସାହି ବୁଲି ଏହି ପର୍ବକୁ ବେଶ ଧୁମଧାମରେ ପାଳନ କରିଥିଲେ। ଘୁମୁରା କହିଲେ ସଭିଙ୍କ ମନକୁ ଆସିଯାଏ ବଣ ପାହାଡ଼ ଘେରା ଆଦିବାସୀ ପୁରପଲ୍ଲୀର ଦୃଶ୍ୟ। ଅତୀତରେ ଯୁଦ୍ଧ କ୍ଷେତ୍ରରେ ସେନାର ମନୋବଳ ବୃଦ୍ଧି ପାଇଁ ପରିବେଷିତ ହେଉଥିଲା ଘୁମୁରା। ବର୍ତ୍ତମାନ ଏହା ପାରମ୍ପରିକ ଉତ୍କଳୀୟ ନୃତ୍ୟ ମଧ୍ୟରେ ବେଶ ଲୋକପ୍ରିୟ। ଏହି ପର୍ବ ଗହ୍ମା ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇ ନୂଆଖାଇ ଏବଂ ବିଜୟା ଦଶମୀ ପର୍ଯ୍ୟନ୍ତ ଘୁମୁରା ନୃତ୍ୟ ଗୀତରେ ପ୍ରକମ୍ପିତ ହୁଏ ଗ୍ରାମ ପରିବେଶ। ପାରମ୍ପରିକ ଅନୁଯାୟୀ ଚିତାଲାଗି ଅମାବାସ୍ୟା ଦିନ ଘୁମୁରା ପୂଜାର୍ଚ୍ଚନା କରି କଳାକାର ଆରମ୍ଭ କରନ୍ତି ନୃତ୍ୟ। ନୂଆଖାଇ ପର୍ବଦିନ ନୂଆ ଘୁମୁରା ପୋଷାକ, ଟାହିଆ ଓ ଘୁମୁରା ପିନ୍ଧି ଗାଁ ଦାଣ୍ଡକୁ ଓହ୍ଲାଇ କଳାକାର ଏବଂ ତାପରେ ଘୁମୁରା ତାଳ ଶବ୍ଦ ନୃତ୍ୟ ଗୀତରେ ହଜିଯାଆନ୍ତି କଳାକାର ଓ ଦର୍ଶକ। ପୁରୁଷ ପୁରୁଷ ଧରି ଏହି ପରମ୍ପରା ଯୋଡ଼ି ହୋଇଛି ଘୁମୁରା ଶିଳ୍ପୀଙ୍କ ଜୀବନ। ନିତିଦିନିଆ ଜୀବନରୁ ମୁକ୍ତ ହୋଇ ଶବର ଭାଇମାନେ ସମସ୍ତେ ମିଳିମିଶି ଝୁମିଛନ୍ତି ଏହି ଘୁମୁରା ନୃତ୍ୟର ତାଳେ ତାଳେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।